ଆମ ସହିତ ବିଶେଷଜ୍ଞ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆର୍ଥିକ ବିଶେଷଜ୍ଞ ଶ୍ରୀଯୁକ୍ତ ରାଧାନାରାୟଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରୁଷ ଯେତେବେଳେ ୟୁକ୍ରେନକୁ ଆକ୍ରମଣ କଲା, ତାର ପ୍ରଭାବ କିଛି ଦିନ ଭିତରେ ଆମେ ଦେଖିଛେ, ସବୁ ଦରଦାମ ବୃଦ୍ଧି ହେଲା, ସୂର୍ଯ୍ୟମୁଖୀ ତେଲ ଆମଦାନୀ ହେଇପାରିଲାନି, ହଠାତ୍ ଦରବୃଦ୍ଧିକୁ ସାମ୍ନା କଲେ। ଶ୍ରୀଲଙ୍କା ଆଉ ପାକିସ୍ତାନର ପରିସ୍ଥିତି କ'ଣ ହେଇଛି ଆମେ ଦେଖୁଛେ। ଯୁଦ୍ଧର ମଧ୍ୟ ଗୋଟେ ପ୍ରଭାବ ହେଇପାରେ। ଭାରତର ମଧ୍ୟ ମୁଦ୍ରାସ୍ଫୀତି ବଢୁଛି, ଡଲାର 80 ଟଙ୍କା ପାର, ଗୋଟିଏ ଡଲାର 80 ଟଙ୍କା ପାର କରିସାରିଲାଣି। ଆଉ ତାରି ଭିତରେ ଯଦି ତାଇୱାନ ଉପରେ ଆକ୍ରମଣ ହେଉଛି, ତାହେଲେ କ'ଣ ହେଇପାରେ ସ୍ଥିତି ବର୍ତ୍ତମାନ ସମୟରେ ଚୀନ ଯଦି ଆକ୍ରମଣ କରୁଛି? କାରଣ ସେମିକଣ୍ଡକ୍ଟର, ଚିପ୍ ଏସବୁ ନିଶ୍ଚିତ ଭାବରେ ସବୁଠୁ ବଡ଼ ଉତ୍ପାଦନକାରୀ ରାଷ୍ଟ୍ର ହେଉଛି ତାଇୱାନ।
ଦେଖନ୍ତୁ, ଆଜି ଡେଟ୍ରେ ଯଦି ଦେଖିବେ, ଚାଇନା ହେଉଛି ୱାର୍ଲଡର, ଯଦି ଆମେ ଇକୋନୋମି ଆଙ୍ଗଲରୁ ଦେଖିବା, second largest economy in terms of nominal terms। ଯଦି ପରଚେଜିଂ ପାୱାରରେ ଦେଖାଯାଏ, ତେବେ ଚାଇନା ହେଉଛି ୱାର୍ଲଡର ନମ୍ବର ୱାନ୍ ଇକୋନୋମି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଚାଇନାର ବହୁତ ଗୁଡ଼ାଏ, ଆପଣ ଦେଖିବେ, ଗୁଡ଼ାଏ କଣ୍ଟ୍ରିକୁ ସେ ଏକ୍ସପୋର୍ଟ କରୁଛି ଏବଂ ଭାରତବର୍ଷ ସହିତ ଯଦି କମ୍ପେୟାର କରିବେ, ଚାଇନା ସବୁଠାରୁ ଅଧିକ, ମାନେ ଇଣ୍ଡିଆ ସବୁଠାରୁ ଅଧିକ ଇମ୍ପୋର୍ଟ କରୁଛି ଚାଇନାଠୁ। ତେଣୁ ନିଶ୍ଚିତ ରୂପେ ଯେଉଁ ଆପଣ କହୁଥିଲେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ସେକ୍ଟରରେ, ବିଶେଷ କରି ଇଲେକ୍ଟ୍ରୋନିକ୍ ସାମଗ୍ରୀ କୁହନ୍ତୁ, ଆପଣ ମୋବାଇଲ ସାମଗ୍ରୀ କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ସେମିକଣ୍ଡକ୍ଟର କୁହନ୍ତୁ, ଏସବୁ ଯେତିକି ପ୍ରାୟତଃ ମ୍ୟାନୁଫ୍ୟାକ୍ଚରିଂ ବହୁ ମାତ୍ରାରେ ଚାଇନାରୁ ଆମେ ଇମ୍ପୋର୍ଟ କରୁଛେ। ତାଇୱାନ ବି ଆପଣ ଦେଖିବେ, ତାଇୱାନ ବି ଗୋଟେ ଲାଗୁଥିଲେ ଗୋଟେ ଛୋଟ କଣ୍ଟ୍ରି, ପ୍ରାୟ ପାଖାପାଖି 2.5 କୋଟି ଲୋକ। କିନ୍ତୁ ତାଇୱାନ ଆପଣ ଦେଖିବେ, ଯେଉଁ ଫର୍ଚୁନ୍ 500 ଆମେ ଦେଖୁଛେ ଆଜି ଡେଟ୍ରେ, ଯଦି ଭାରତବର୍ଷରେ ନଅଟା କମ୍ପାନୀ ଅଛି ଫର୍ଚୁନ୍ 500ରେ, ତାଇୱାନରେ ମଧ୍ୟ ନଅଟା କମ୍ପାନୀ ଅଛି ଆକ୍ଚୁଆଲ ଫର୍ଚୁନ୍ 500 ଭିତରେ। ଏବଂ ୱାର୍ଲଡର ସବୁଠାରୁ ଅଧିକ କମ୍ପାନୀ ଅଛି ଆକ୍ଚୁଆଲ ଚାଇନାରେ। 500 ଯଦି ବଡ଼ ବଡ଼ କମ୍ପାନୀ ଦେଖାଯାଏ, ତା ଭିତରେ ଚାଇନାର କେବଳ 145ଟା କମ୍ପାନୀ ସବୁଠାରୁ, ମାନେ ବିଶ୍ୱ ଦରବାରର ସବୁଠାରୁ ଅଧିକ କମ୍ପାନୀ। ଆମେରିକାର କମ୍ପାନୀ ସଂଖ୍ୟା ମଧ୍ୟ 135 ଅଛି, ଯେଉଁ ହ୍ୱେରାଜ ଆପଣ ଦେଖିବେ ଯଦି ଆକ୍ଚୁଆଲ ଚାଇନାରେ ଦେଖିବେ 145 କଣ୍ଟ୍ରି, ମାନେ ଆକ୍ଚୁଆଲ କମ୍ପାନୀ ଅଛି।
କମ୍ପାନୀ, ଆଚ୍ଛା।
ତେଣୁ ସେ ଦୃଷ୍ଟିରୁ ଦେଖିଲେ ଏବଂ ଚାଇନା ଯଦି କହିବେ କାହାକୁ ସବୁଠୁ ବେଶୀ ଏକ୍ସପୋର୍ଟ କରେ, ଚାଇନା ଏଣ୍ଟାୟାର ୟୁରୋପିଆନ ୟୁନିୟନକୁ ସବୁଠାରୁ ବେଶୀ ଏକ୍ସପୋର୍ଟ କରେ। ଏଇ ଗୋଟେ ଜିନିଷ। ଆଉ ସେକେଣ୍ଡ ଜିନିଷ, ଯଦି ଚାଇନାର ସେକେଣ୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟର ଯଦି ଦେଖିବେ, ଚାଇନା ଆପଣ ଦେଖିବେ ଯେଉଁ ଏଣ୍ଟାୟାର ଇଷ୍ଟର୍ନ ରିଜନକୁ, ଯେମିତି ଜାପାନକୁ ବହୁ ପରିମାଣରେ ଏକ୍ସପୋର୍ଟ କରେ, ଆପଣଙ୍କର ଆକ୍ଚୁଆଲ ନର୍ଥ କୋରିଆ, ସାଉଥ କୋରିଆକୁ ଏକ୍ସପୋର୍ଟ କରେ, ଏପଟେ ଯେଉଁ ଏସିଆନ୍ ରିଜନ୍ସକୁ ଏକ୍ସପୋର୍ଟ କରେ, ତାପରେ ଆମେରିକାକୁ ମଧ୍ୟ ଏକ୍ସପୋର୍ଟ କରେ। ତେଣୁ ଏଇ ଯେଉଁ ବିଶ୍ୱ ଦରବାରରେ ସେ ଯେଉଁ ଏକ୍ସପୋର୍ଟ କରୁଛନ୍ତି, ସେଇଟା କୋଉଠି ନା କୋଉଠି ବ୍ୟାଘାତ ହେବ ଯଦି ୱାର୍ ହୁଏ। ତେବେ ନିଶ୍ଚିତ ରୂପେ ଏଇ ଯେଉଁ କଷ୍ଟ ଗୁଡ଼ାକ ଆମେ ଏଇ ଯେଉଁ ଜିନିଷ ଦେଖୁଛେ ଯେ କମ୍ପ୍ୟୁଟର ସାମଗ୍ରୀ ହେଲା କିମ୍ବା ନହେଲେ ଆକ୍ଚୁଆଲି ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ହେଲା ଏବଂ ଇଲେକ୍ଟ୍ରିକାଲ ଆଇଟମ୍ସ ହେଲା, ଏ ସବୁ ଗୁଡ଼ାକର କଷ୍ଟ ବହୁ ପରିମାଣରେ ବଢ଼ିଯିବ। ସେମି କଣ୍ଡକ୍ଟର ଆଇଟମ୍ସ, ଏ ସବୁ ଗୁଡ଼ାକର କଷ୍ଟ ବହୁ ପରିମାଣରେ ବଢ଼ିଯିବ। କ'ଣ ହେଇଛି ବର୍ତ୍ତମାନ କିନ୍ତୁ ଏହା ଦେଖାଯାଇପାରେ, ବର୍ତ୍ତମାନ ଯଦି ଭାରତର ଚାଇନା ସହିତ ଆମେ ଯଦି ଟ୍ରେଡ୍ କଥା ଦେଖିବା, ତେବେ ଆମେ ବହୁ ପରିମାଣରେ ଇମ୍ପୋର୍ଟ କରୁଛେ, ଏକ୍ସପୋର୍ଟ କମ୍ କରୁଛେ, ଏକ୍ସପୋର୍ଟ କମ୍ କରୁଛେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେଇଭଳି ୟୁଏସ୍ଏରେ ମଧ୍ୟ, କିନ୍ତୁ ଏଇଥିରେ ଗୋଟେ ବେନିଫିଟ୍ ନେଇପାରେ ଆକ୍ଚୁଆଲି ୟୁଏସ୍ଏ, କାରଣ ୟୁଏସ୍ଏର ବହୁ ପରିମାଣରେ ଇମ୍ପୋର୍ଟ ସେ ଚାଇନାରୁ କରୁଛି ଏବଂ ଏକ୍ସପୋର୍ଟ ବହୁତ କମ୍ ଚାଇନାକୁ କରୁଛି। ତେଣୁ ବର୍ତ୍ତମାନ କ'ଣ ହେବ, ଯଦି ଚାଇନାର ଏକ୍ସପୋର୍ଟଟା କମିଯିବ, ତେବେ ନିଶ୍ଚିତ ରୂପେ ଆମେରିକାନ କମ୍ପାନୀ ଗୁଡ଼ାକ କୋଉଠି ନା କୋଉଠି ୱାର୍ଲଡ ୱାଇଡ୍ ଖେଳିଯିବାର ଗୋଟେ ସମ୍ଭାବନା ଦେଖାଦେଉଛି। ଯେମିତି ଆପଣ ଏବେ ଦେଖୁଥିଲେ ଯେ ଭିଭୋ ବର୍ତ୍ତମାନ ଟ୍ୟାକ୍ସ ଆକ୍ଚୁଆଲ ଯେଉଁ ଇଏରେ ଆକ୍ଚୁଆଲ ଧରା ପଡ଼ିଲା, ଇଡି ତା ଭିତରେ ଏସବୁ ଇଏ କରୁଛନ୍ତି, ତାପରେ ଓପୋ ଆସୁଛି। ଏସବୁ କମ୍ପାନୀ ଗୁଡ଼ାକ ଯେତେବେଳେ ଆକ୍ଚୁଆଲ ଡାଉନଫଲ୍ ବର୍ତ୍ତମାନ ହେଲା, କାରଣ ୟାର ବର୍ତ୍ତମାନ କ'ଣ ହେଉଛି, ଯେଉଁ ଟ୍ୟାକ୍ସ ଚୋରି ଯେଉଁ ଆକ୍ଚୁଆଲ ବର୍ତ୍ତମାନ ଭାରତବର୍ଷରେ ଦେଖାଯାଉଛି, ଦେଖିବେ ତା ପରିବର୍ତ୍ତେ ସାମସଙ୍ଗ, ସାଉଥ କୋରିଆ କମ୍ପାନୀ, ସେମାନେ ବର୍ତ୍ତମାନ ଆକ୍ଚୁଆଲ ସାମସଙ୍ଗ ସେ ବର୍ତ୍ତମାନ ଦେଖୁଛନ୍ତି, ମୋଟରୋଲା ଦେଖୁଛନ୍ତି, ଆପଲ୍ ଦେଖୁଛନ୍ତି, ତାର ପ୍ରଡକ୍ଟ ବା ଆକ୍ଚୁଆଲ ଭାରତ ବଜାରରେ କାଫି ପରିମାଣରେ ବଢ଼ିଯାଉଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଯଦି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଚାଇନା ଦୁର୍ବଳ ହୁଏ, ତେବେ ନିଶ୍ଚିତ ଆମେରିକାନ କମ୍ପାନୀ ଗୁଡ଼ାକ ବହୁ ମାତ୍ରାରେ ଫାଇଦା ନେବେ ଏବଂ ସେମାନେ ୟୁରୋପିଆନ ଇଣ୍ଡିଆନ ବଜାର ବା ଏଇ ଯେଉଁ ବଜାରକୁ ଦଖଲ କରିବାକୁ ତାଙ୍କୁ ସୁବିଧା ହେବ।
ଆଚ୍ଛା, ଏଇଠି ଆଉ ଗୋଟିଏ ଦିଗ ହେଉଛି ଯେ ତାଇୱାନ ଉପରେ ବର୍ତ୍ତମାନ କଟକଣା ଲଗାଇବା ଆରମ୍ଭ କରିସାରିଲାଣି ଚୀନ। ଦେଖନ୍ତୁ, ବାଲି ଯୋଗାଣକୁ ବନ୍ଦ କରିଦେଇଛି, କାରଣ କରୋନା ପରବର୍ତ୍ତୀ ପର୍ଯ୍ୟାୟରେ ତାଇୱାନରେ ଯେଉଁ ଭିତ୍ତିଭୂମିର ନିର୍ମାଣ ଚାଲିଛି, ଚାଇନାରୁ ଆସୁଥିବା ବାଲି ଉପରେ ନିର୍ଭରଶୀଳ। ତ ପ୍ରାକୃତିକ ବାଲି ବର୍ତ୍ତମାନ ସମୟରେ ଯୋଗାଇ ଦିଆଯାଉନି। ଏପଟେ ଆର୍ଥିକ କଟକଣା ଲାଗୁ କରାଗଲାଣି, ଏପଟେ ତାଠାରୁ ଯେଉଁ ଆମଦାନୀ କରାଯାଉଥିଲା ମାଛ ଏବଂ ଅନ୍ୟ ଦ୍ରବ୍ୟଗୁଡ଼ିକ, ସେଗୁଡ଼ିକୁ ରୋକ ଲଗାଇ ଦିଆଗଲାଣି। ଯଦି ତାଇୱାନ ବି ବର୍ତ୍ତମାନ ସମୟରେ ଚିପ୍ ଆଉ ସେମିକଣ୍ଡକ୍ଟର ଚୀନକୁ ଯୋଗାଇବା ବନ୍ଦ କରିଦିଏ, ତାହେଲେ ଚୀନ ମଧ୍ୟ ଗୁରୁତର ଭାବରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବ ବା ସାଂଘାତିକ ଭାବରେ ପ୍ରଭାବିତ ହେବ ବୋଲି କୁହାଯାଇପାରେ। ତ ମୋଟାମୋଟି ଭାବରେ ଯୁଦ୍ଧ ଆଉ ଅସ୍ତ୍ରରେ ଲଢ଼ାଯାଉନି, ତ ବାଣିଜ୍ୟିକ କାରବାରକୁ ନିଷିଦ୍ଧ କରି ଆର୍ଥିକ ପ୍ରଗତିକୁ ରୋକିବା ପାଇଁ ମଧ୍ୟ ଯୁଦ୍ଧ ଲଢ଼ାଯାଉଛି କିଛି ମାତ୍ରାରେ।
ନିଶ୍ଚିତ ରୂପେ ଆପଣ ଦେଖିବେ, ଯେତେବେଳେ ଆମେ ଯଦି ଅତୀତକୁ ଯିବା, ଭାରତବର୍ଷକୁ ଅକୁପାଇ କରିବାର ମୁଖ୍ୟ ରିଜନ କ'ଣ ଥିଲା? ବାଣିଜ୍ୟିକ ଗ୍ରାଉଣ୍ଡରୁ। ଇଷ୍ଟ ଇଣ୍ଡିଆ କମ୍ପାନୀ କେତେ ଲୋକଙ୍କୁ ନେଇକିନା ଆସିଥିଲା ଏଠି? 200 250 ଲୋକଙ୍କୁ ପ୍ରଥମେ ଆଣିଥିଲା। ସେ ଗୋଟେ ମିଲିଟାରୀ ସଜସଜ୍ଜା କଲା। ସିଏ ଦେଖିବେ ଗୋଟେ ସମୟରେ ଯେ ଇଣ୍ଡିଆର ଏଣ୍ଟାୟାର ଏକ୍ସପୋର୍ଟଟାକୁ ସେ ଭାଙ୍ଗି ଦିଆଗଲା ଏବଂ ସମସ୍ତ ଆପଣ ଦ୍ରବ୍ୟ ଦେଖିବେ, ଆପଣ ବ୍ରିଟିଶରୁ ବିଶେଷ କରି ସେତେବେଳେ ଗାର୍ମେଣ୍ଟ ଏକ୍ସପୋର୍ଟ ଇଣ୍ଡିଆ ସାରା ବିଶ୍ୱକୁ କରୁଥିଲା, କିନ୍ତୁ ଇଣ୍ଡିଆର ଏକ୍ସପୋର୍ଟ ପୁରା ଏକଦମ ବନ୍ଦ ହେଇଗଲା। ଏବଂ ଦେଖିବେ ୟୁକେରୁ ଏକ୍ସପୋ ମାନେ ଆକ୍ଚୁଆଲି ଇଣ୍ଡିଆକୁ ଇମ୍ପୋର୍ଟ ବହୁ ପରିମାଣରେ ହେଲା। ସେଥିରେ ଆମର ଓଡ଼ିଶାର ଯଦି ଦେଖିବେ ଆପଣ, ଏଇଠିକାର ଆପଣ ଯେଉଁ ଆକ୍ଚୁଆଲ ଲେଦର ଇଣ୍ଡଷ୍ଟ୍ରି, ମାନେ ଆକ୍ଚୁଆଲ ମଧୁସୂଦନ ଦାସ, ବା ଆପଣ ଦେଖିବେ ଆକ୍ଚୁଆଲ ସୁଗାର ଇଣ୍ଡଷ୍ଟ୍ରି, ଆପଣ ଆକ୍ଚୁଆଲ ସାରଙ୍ଗଧର ଦାସ, ଏମାନେ ଯେଉଁ କରିବାକୁ ଚେଷ୍ଟା କରିଥିଲେ ବହୁ ପରିମାଣରେ, ଏମାନେ ବହୁତ ବଡ଼ ମାନେ ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏ ୟୁକେକୁ ଯାଇଥିଲେ ଏବଂ ଆକ୍ଚୁଆଲ ଆମେରିକାକୁ ଯାଇଥିଲେ, ଏଇ ବ୍ୟକ୍ତି ଗଣ ଏମାନେ ଦେଖ ସେତେବେଳେ କାହିଁ ପ୍ରଭାବିତ ହେଲା? କାରଣ ସେତେବେଳେ ବ୍ରିଟିଶ ଚାହୁଁନଥିଲା ଯେ ଇଣ୍ଡିଆରେ ଶିଳ୍ପ ବିପ୍ଳବ ହଉ। ତେଣୁ ସେ କ'ଣ ହେଲା, ଇଣ୍ଡିଆର ଶିଳ୍ପ ବିପ୍ଳବକୁ ରୋକି ଦିଆଗଲା ଏବଂ ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ, ତାପରେ ଏକଦମ ଆକ୍ଚୁଆଲ ବ୍ରିଟିଶ ଏମ୍ପାୟାର ଇଣ୍ଡିଆକୁ ଅକୁପାଇ କରି ହୋଲ୍ ୱାର୍ଲଡରେ ସେମାନେ ତାଙ୍କ ଦବଦବା ବନେଇ ରଖିଲେ। ଏବଂ ଯେଉଁଟା ଆପଣ ଦେଖୁଛନ୍ତି ଯେ ସେକେଣ୍ଡ ୱାର୍ଲଡ ୱାର ପରେ ସେଇ ଦବଦବାଟା ୟୁରୋପରୁ ଆମେରିକାକୁ ଗଲା। ତେଣୁ ଏଇଟା ଗୋଟେ ସାମୟିକ ଭାବରେ ମୁଁ ଯେଉଁ ଯଦି ଖାଲି ଡାଟା ଦେବି, 1700 ମସିହା ବେଳକୁ ଆମର ଯେଉଁ ଆକ୍ଚୁଆଲ ଟ୍ରାଡିସନାଲ ଇକୋନୋମି ଥିଲା ସେତେବେଳେ, କିନ୍ତୁ ଭାରତର ଇକୋନୋମି ଆମେରିକାନ ଇକୋନୋମିଠୁ 1700 1800 ଗୁଣ ଅଧିକ ଥିଲା ଏବଂ ୟୁକେରେ ଯେଉଁ ଆମେ କହୁଛେ ୟୁନାଇଟେଡ୍ କିଙ୍ଗଡମ୍, ତାଙ୍କଠୁ 9 ଗୁଣ ଅଧିକ ଥିଲା। ତେଣୁ ସେମାନେ ବଣିକ ଜାତି, ସେମାନେ ବିଜନେସ୍ ଜରିଆରେ ଇଣ୍ଡିଆକୁ ଅକୁପାଇ, ସେମାନେ କେବେ ଆସିନଥିଲେ ଇଣ୍ଡିଆରେ ଆକ୍ଚୁଆଲ ରହିବା ପାଇଁ। ସେମାନେ ଇଣ୍ଡିଆକୁ ଯେତେ ପରିମାଣରେ ଏକ୍ସପ୍ଲଏଟେସନ କରାଯାଇପାରିବ ଇକୋନୋମିକ ଆଙ୍ଗଲରୁ କରିଦେଇ ଚାଲିଗଲେ। ବର୍ତ୍ତମାନ ହୋଲ୍ ୱାର୍ଲଡରେ କୋଉଠି ନା କୋଉଠି ସେୟା ଚାଲିଛି।